ଜିଆଇଇଟି କଲେଜରେ ଲାଗିଲା ନିଆଁ। ରାୟଗଡ଼ା ଜିଲ୍ଲା ଗୁଣପୁର ଜିଆଇଇଟି ବିଶ୍ୱବିଦ୍ୟାଳୟ କମ୍ପ୍ୟୁଟର ସାଇନ୍ସ ବିଭାଗରେ ଲାଗିଲା ନିଆଁ। ନିଆଁ କିଭଳି ଲାଗିଲା ତାହା ଜଣାପଡ଼ି ନଥିବା ବେଳେ କାହାର କିଛି ହୋଇନଥିବା ସୂଚନା ମିଳିଛି। କଲେଜର କମ୍ପ୍ୟୁଟର ସାଇନ୍ସ ବିଭାଗ ରୁମ୍ରେ ନିଆଁ ଲାଗି ଟେବୁଲ ଚେୟାର ଜଳି ଯାଇଥିବା ବେଳେ ଘଟଣାସ୍ଥଳରେ ଗୁଣପୁର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।